ତାମିଲନାଡୁରେ ଆସନ୍ତା ଏପ୍ରିଲ 6 ତାରିଖରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭା ପାଇଁ ଏଥର ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବ। ନିର୍ବାଚନୀ ମଇଦାନରେ ମୁଖ୍ୟତଃ ଟକ୍କର ହେବ ଏଆଇଏଡିଏମ୍କେ ଏବଂ ଡିଏମ୍କେ ମଧ୍ୟରେ। ଭୋଟରକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଏଥର ଏଆଇଏଡିଏମ୍କେ ଜାରି କରିଛି ଲୋଭନୀୟ ପ୍ରତିଶ୍ରୁତି। ଦଳ ଘୋଷଣାପତ୍ରରେ ଦେଇଛି 163ଟି ପ୍ରତିଶ୍ରୁତି।
ତାମିଲନାଡୁରେ ଏପ୍ରିଲ 6 ତାରିଖରେ ପଡ଼ିବ ଭୋଟ। 234 ଆସନ ବିଶିଷ୍ଟ ତାମିଲନାଡୁକୁ ଏଥର ଦଖଲ କରିବାକୁ ରୋଡ୍ ମ୍ୟାପ୍ ତିଆରି କରିଦେଇଛି ଏଆଇଏଡିଏମ୍କେ। ଭୋଟରଙ୍କ ମନ ଜିଣିବାକୁ ଦଳୀୟ ଘୋଷଣାପତ୍ରରେ କରାଯାଇଛି ଲୋଭନୀୟ ପ୍ରତିଶ୍ରୁତିର ବର୍ଷା। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ସମସ୍ତ ପ୍ରତିଶ୍ରୁତି ଏଭଳି କିଛି ରହିଛି। ଏଆଇଏଡିଏମ୍କେ ଦଳର ସଂଯୋଜକ ଓ ପନିରସେଲଭମ ଏବଂ ସହ ସଂଯୋଜକ କେ ପଲାନିସ୍ୱାମୀ ଏଥର ଘୋଷଣା କରିଥିବା ନିର୍ବାଚନୀ ଇସ୍ତାହାରରେ ଏତେ ବଡ଼ ପରିମାଣର ପ୍ରତିଶ୍ରୁତି ରହିଛି। ଏଆଇଏଡିଏମ୍କେର ନିର୍ବାଚନ ପ୍ରତିଶ୍ରୁତି: ରାସନ କାର୍ଡ ଥିଲେ ପରିବାରର ମହିଳା ମୁଖ୍ୟଙ୍କୁ ମିଳିବ 1500 ଟଙ୍କା। ସିଧାସଳଖ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରାଯିବ ଟଙ୍କା। ପରିବାରରେ କୌଣସି ମହିଳାଙ୍କ ନାଁ ରାସନ କାର୍ଡରେ ନଥିଲେ ପୁରୁଷ ମୁଖ୍ୟ ପାଇବେ ଟଙ୍କା। ଏଆଇଏଡିଏମ୍କେର ଘୋଷଣାପତ୍ର 163 ପ୍ରତିଶ୍ରୁତି।
ତାମିଲନାଡୁରେ ଶାସକ ଦଳ ଏଆଇଡିଏମ୍କେର ଫୋକସ୍ ରହିଛି ସମସ୍ତ ବର୍ଗଙ୍କ ଉପରେ। ମହିଳାଙ୍କଠାରୁ ଆରମ୍ଭ କରି ଚାଷୀ, ଛାତ୍ରଛାତ୍ରୀଙ୍କଠାରୁ ଅନୁନ୍ନତ ବର୍ଗ। ଶାସକ ଦଳ ଘୋଷଣା କରିଛି, ଏଥର ନିର୍ବାଚନ ଜିତିଲେ ନବମଠାରୁ ଯୁକ୍ତ 2 ଯାଏଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ। ସେହିପରି ଛାତ୍ରଛାତ୍ରୀଙ୍କୁ ଦିଆଯିବ ସକାଳର ଜଳଖିଆ।
ତାମିଲନାଡୁରେ ମୋଟ ଭୋଟର ସଂଖ୍ୟା 6 କୋଟି 26 ଲକ୍ଷ। 3 କୋଟି 8 ଲକ୍ଷ ପୁରୁଷ, 3 କୋଟି 18 ଲକ୍ଷ ମହିଳା। ଏହି ମହିଳା ଭୋଟରକୁ ଆକର୍ଷିତ କରିବାକୁ ରାଜନୈତିକ ଦଳ ବିଶେଷ କରି ଫୋକସ୍ ରଖିଛନ୍ତି। କାରଣ ଏହି ମହିଳା ଭୋଟରକୁ ଅଧିକ ଆକର୍ଷିତ କରିପାରିଲେ ରାଜନୈତିକ ଦଳ ନିର୍ବାଚନ ଜିତିବା ସହଜ ହୋଇଯିବ। ସେଇଥିପାଇଁ ଏଆଇଏଡିଏମ୍କେର ନଜର ରହିଛି ଏହି ମହିଳା ଭୋଟରଙ୍କ ଉପରେ। ସେଥିପାଇଁ ଏଥରର ଘୋଷଣାପତ୍ରରେ ମହିଳାଙ୍କୁ ଅଧିକ ନଜରରେ ରଖି ଘୋଷଣାପତ୍ର କରିଛି। ରାସନ କାର୍ଡ ଥିଲେ ପରିବାରର ମହିଳା ମୁଖ୍ୟଙ୍କୁ ମିଳିବ 1500 ଟଙ୍କା। ଗୋଟିଏ ବର୍ଷ ଯାଏ ବଢ଼ିବ ମହିଳାଙ୍କ ପ୍ରସବ ପରବର୍ତ୍ତୀ ଛୁଟି। ସିଟି ବସ୍ରେ ମହିଳା ଯାତ୍ରୀଙ୍କୁ 50% ଭଡ଼ା ଛାଡ଼। ତାମିଲନାଡୁରେ ସମସ୍ତଙ୍କୁ ମିଳିବ ଆମ୍ମା ୱାସିଂ ମେସିନ୍। ସମସ୍ତଙ୍କ ଘରେ ପହଞ୍ଚିବ ରାସନ ସାମଗ୍ରୀ। ବାର୍ଷିକ ପ୍ରତି ପରିବାରକୁ ମିଳିବ 6ଟି ମାଗଣା ଗ୍ୟାସ୍ ସିଲିଣ୍ଡର। ତାମିଲନାଡୁରେ ମୋଟ ଜନସଂଖ୍ୟା ରହିଛି 6 କୋଟି 79 ଲକ୍ଷ। ସୂଚନା ଅନୁସାରେ ଏହି ରାଜ୍ୟର ପ୍ରାୟ 70% ଲୋକ କୃଷି ସହିତ ଜଡ଼ିତ। ତେଣୁ ମହିଳାଙ୍କ ସହ ଚାଷୀଙ୍କ ସମର୍ଥନ ବି ରାଜନୈତିକ ଦଳଗୁଡ଼ିକର ଭାଗ୍ୟ ସ୍ଥିର କରିବାରେ ବଡ଼ ଭୂମିକା ନିଭାଇବ। ସେଥିପାଇଁ ଏଥର ଶାସକ ଦଳ ତାମିଲନାଡୁର ଚାଷୀଙ୍କୁ ଲକ୍ଷ୍ୟ କରି ଦେଇଛନ୍ତି ବଡ଼ ବଡ଼ ପ୍ରତିଶ୍ରୁତି। ଚାଷୀଙ୍କୁ ବାର୍ଷିକ ମିଳିବ 7500 ଟଙ୍କାର ସବସିଡି। ଚାଷୀ ପରିବାରରେ କେହି ଚାକିରି କରିନଥିଲେ ଜଣକୁ ମିଳିବ ଚାକିରି। 16 ଲକ୍ଷରୁ ଅଧିକ ଚାଷୀଙ୍କର ହେବ ଋଣ ଛାଡ଼। ଚାଉଳ କାର୍ଡଧାରୀଙ୍କୁ ମିଳିବ ସୋଲାର ଷ୍ଟୋଭ୍। ସମସ୍ତ ରାସନ କାର୍ଡଧାରୀଙ୍କୁ ମିଳିବ ମାଗଣା କେବଲ ଟିଭି।
ତାମିଲନାଡୁରେ ପ୍ରତିଶ୍ରୁତି ଦେବାରେ ଭାରତବର୍ଷରେ ବହୁତ ଗୋଟେ ଅଗ୍ରଣୀ ରାଜ୍ୟ। ଭଲ ଭଲ ପ୍ରତିଶ୍ରୁତି ଦିଆହେଇଛି। ପ୍ରତିଶ୍ରୁତି ଖାଲି ଦିଆହେଇନି, ପ୍ରତିଶ୍ରୁତି ସରକାର ହେଲା ପରେ କାର୍ଯ୍ୟକାରୀ ବି ହେଇଛି। ଆପଣ ଦେଖିବେ, ଏବେ ମଧ୍ୟ ପୁଣି ପ୍ରତିଶ୍ରୁତି ଦିଆହେଉଛି। ଏଇଥର ସରକାରକୁ ଆସିଲେ ମହିଳାମାନଙ୍କୁ ଦେବା ପାଇଁ ସେଠି ମଧ୍ୟ ପ୍ରତିଶ୍ରୁତି ଦିଆଯାଉଛି। ଏପରିକି ଆସାମରେ ଇଭିନ୍ କଂଗ୍ରେସ ଫ୍ରଣ୍ଟ ଯେଉଁ ହେଇଛି, କଂଗ୍ରେସ ଏଆଇଡି ଯେଉଁ ଫ୍ରଣ୍ଟ କରିଛନ୍ତି, ସେମାନେ ତରଫରୁ ଦିଆହେଇଛି, ସେମାନେ ଆସିଲେ ଯେଉଁମାନେ ହାଉସ୍ ୱାଇଫ୍, ଘର ଚଳାଉଛନ୍ତି ମହିଳା, ସେମାନଙ୍କୁ ମଧ୍ୟ ମାସିକ 2000 ଟଙ୍କା ଦେବା ପାଇଁ ସେଗୁଡ଼ା ପ୍ରତିଶ୍ରୁତି ଏଠି ମଧ୍ୟ ଦେଇଛନ୍ତି।
ଏଥର ତାମିଲନାଡୁରେ ଏଆଇଡିଏମ୍କେ ଏବଂ ଡିଏମ୍କେ ମଧ୍ୟରେ କଡ଼ା ଟକ୍କର। ବିଜେପି ଏଆଇଡିଏମ୍କେ ମେଣ୍ଟ ସହ ମୁକାବିଲା ହେଉଛି ଡିଏମ୍କେ ଓ କଂଗ୍ରେସ ମେଣ୍ଟର। ଏହାରି ଭିତରେ ତାମିଲନାଡୁରେ ଭୋଟ ହାତେଇବାକୁ ଶାସକ ଦଳ ଦେଇଛି 163ଟି ପ୍ରତିଶ୍ରୁତି। ୱାସିଂ ମେସିନ୍ ଠାରୁ ଆରମ୍ଭ କରି ଗ୍ୟାସ୍ ସିଲିଣ୍ଡର, କଲେଜ ଛାତ୍ରଛାତ୍ରୀଙ୍କୁ ଦୈନିକ 2 ଜିବି ଡାଟା କାର୍ଡ ଦେବାକୁ ଘୋଷଣା କରିଛି ଶାସକ ଦଳ। Bureau report, Kanak news.